ନମସ୍କାର, ମୁଁ ପୁଷ୍ପକ ଆପଣଙ୍କୁ ସ୍ୱାଗତ କରୁଛି ପଞ୍ଚାୟତ ଏକ୍ସପ୍ରେସକୁ। ହଁ, ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ ଆଜି ପହଞ୍ଚିଛି ଗଞ୍ଜାମରେ। ଆମେ ଏଠି ଅନେକ ଜନତାକୁ ଭେଟିଲେ, ଏଥର କିନ୍ତୁ ଜଣେ ନେତାଙ୍କ ପାଳି। ଏମିତି କୁହାଯାଇପାରେ, ବିରୋଧୀଙ୍କ ସବୁ ଆରୋପ ତାଙ୍କ ପାଇଁ ନାମକୁ ମାତ୍ର। ମୋ ସହ ଅଛନ୍ତି ବିପ୍ଳବ ପାତ୍ର। ସାର୍, ସ୍ୱାଗତ। ସାର୍, ବର୍ତ୍ତମାନ ଆପଣ କାର୍ଯ୍ୟକାରିଣୀ ଅଧିକାରୀ ଅଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀ।
ରାଜ୍ୟକାରିଣୀ ଅଧିକାରୀ ଅଛନ୍ତି। ସାର୍, ଆମେ ପ୍ରଥମେ ଆପଣଙ୍କଠାରୁ ଶୁଣିବାକୁ ଚାହିଁବୁ ଯେ ଆପଣଙ୍କ ବିଷୟରେ ଦୁଇ ପଦ କୁହନ୍ତୁ।
ମୋ ନାଁ ବିପ୍ଳବ ପାତ୍ର। ମୁଁ ଓଡ଼ିଶା ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର।
ତେବେ
ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ନବୀନ ବାବୁ, ବିଜୁ ଜନତା ଦଳ ସଭାପତି ନବୀନ ବାବୁ ନିଯୁକ୍ତି ଦେଇଛନ୍ତି।
ଆଜ୍ଞା, ତେବେ ଆପଣଙ୍କର ଛୋଟବେଳୁ ଇଚ୍ଛା ଥିଲା ରାଜନୀତି ଆସିବା ପାଇଁ ନା ଆପଣ ଆପଣଙ୍କ ବାପାଙ୍କ ଠାରୁ ଅନୁପ୍ରେରିତ ହେଲେ?
ନାଇଁ, ମୁଁ ଆକ୍ଟିଭ ଅଛି ସିନ୍ସ ଷ୍ଟୁଡେଣ୍ଟ ପଲିଟିକ୍ସ। ବିଜେଡ଼ିରେ 98ରୁ ମୁଁ ଆକ୍ଟିଭ ହେଇକି ଅଛି। ଇଲେକ୍ଟ୍ରାଲ ପଲିଟିକ୍ସରେ ମୁଁ ଜମ୍ପ କରିନଥାଇପାରେ। I am always there in the back room politics.
ତେବେ ଜଣେ ଯୁବକ ଏତେ ପାଠ ପଢ଼ୁଛନ୍ତି, ଶିକ୍ଷା ଯୋଗ୍ୟତା ପଢ଼ୁଛି, ବଡ଼ ବଡ଼ କମ୍ପାନୀର ଅଫର୍ ଥାଉଛି, ସିଏ ଚାହିଁଥିଲେ ନିଜ ଲାଇଫ୍ ନିଜେ ଏନ୍ଜୟ କରିପାରିଥାନ୍ତେ, କିନ୍ତୁ ରାଜନୀତିକୁ କାହିଁକି ଆସିଲେ?
ରାଜନୀତି because ଆମେମାନେ ସେଇ ପରିବେଶରେ ଜନ୍ମ ହେଲୁ, ତ ସେ ପରିବେଶ, ସେ ବାତାବରଣ, ସେ ଭିତରେ ରହି ଆମେ ସେ ଲାଇଫଟାକୁ ୟୁଜ୍ ଟୁ ହେଇଗଲୁ। ଆଣ୍ଡ ପିଲାବେଳେ ମୋ ଗ୍ରାଣ୍ଡ ଫାଦର ଯିଏ, is a freedom fighter, ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାପରେ ଆମେ ବାପାଙ୍କୁ ଦେଖିଲୁ, ତାଙ୍କଠୁ ପ୍ରେରଣା ପାଇଲୁ। ତାଙ୍କର 18 18 ଘଣ୍ଟା ଲୋକଙ୍କ ପ୍ରତି ସେବା, ପରିଶ୍ରମ, ସେଇଟା ଆମ ଭିତରେ ବହୁତ ଇଏ କରେ, ଇନ୍ସପାୟାର କଲା।
ତ ଆପଣ କେବେ ଇଚ୍ଛା ହେଇନି, ଆପଣ ଯେତେବେଳେ କଥା ହେଉଥିବେ, ଆଜିକାଲି ସୋସିଆଲ ସାଇଟ୍ ଦେଖୁଥିବେ, ଆପଣଙ୍କ ସାଙ୍ଗମାନେ ବଡ଼ ବଡ଼ ପୋଷ୍ଟ ଚାକିରି କରୁଛନ୍ତି, ଆପଣଙ୍କ ଇଚ୍ଛା ହେଇନି, ହଁ ମୁଁ ସେପଟେ ଯିବି, ଏପଟେ କ'ଣ ଅଛି, ଏମିତି କିଛି ଭାବନା ମନରେ ଆସିଛି ଆପଣଙ୍କର?
କେବେ କେବେ ଆସେ ସେଇଟା, ଷ୍ଟ୍ରଙ୍ଗ ଫିଲିଂ ଆସେ। ଆଉ ମାନେ ମୁଁ ଗୋଟେ ରିଲେକ୍ଟେଣ୍ଟ ହିସାବରେ ମଝିରେ ଇଏ ଥିଲା, but when once you see meet the people, public ସାଙ୍ଗେ ମିଶିଲା ପରେ ଅଟୋମେଟିକଲି ସେଇଟା ଆଉଥରେ ବ୍ୟାକ୍ କରିଯାଏ।
ଆଚ୍ଛା, ସେ ଲୋକଙ୍କୁ ଭଲ ପାଇବା ପାଇଲା ପରେ ଆପଣ ନିଶ୍ଚିତ ଚେଞ୍ଜ କରିଥିଲେ ଯେ ନାଇଁ, ମୁଁ ଏଇ ଲାଇନରେ ରହିବି ବୋଲି।
ହଁ, ଏ ଲାଇନ୍ରେ ଅଛି, ରହିବି ମାନେ।
ହଁ, ମାନେ କଣ୍ଟିନ୍ୟୁ କରିବେ, ଆଉ କୁଆଡ଼େ ଯିବାର ନାହିଁ।
Politics is the way of life. ତ ଆପଣ ସେଇଟା ଗୋଟେ ଭାବି ପାରିବେନି ଯେ ଏଇଟା ମୁଁ କରିବି, ସେମିତି କିଛି ହେଇପାରିବନି।
ତ କୁହାଯାଇପାରେ କି ରାଜନୀତି ନ ବାସ୍, ହଁ।
ରାଜନୀତି ଗୋଟେ ବେପାର ନୁହଁ। କି ବାପା ପରେ ପୁଅ କରିବ, ପୁଅ ପରେ ଇଏ କରିବ। ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି।
ଏମିତି କୁହାଯାଇପାରେ ନା, ଏମିତି କୁହାଯାଇପାରେ କି ଯେ ରାଜନୀତି ଆମ ରକ୍ତରେ ଅଛି ବା ଲୋକଙ୍କ ସେବା ଆପଣଙ୍କ ରକ୍ତରେ ଅଛି?
କରୁଛନ୍ତି। ରାଜନୀତି ରକ୍ତରେ ଅଛି। From my grandfather days.
ଲୋକଙ୍କର ଭଲ ପାଇବା ଆପଣଙ୍କ ସହିତ ବି ଅଛି।
ନ୍ୟାଚୁରାଲ ସ୍କିଲ୍।
ବର୍ତ୍ତମାନ ସମୟରେ ଆପଣ ରାଜନୀତିକୁ କେଉଁ ଢଙ୍ଗରେ ଦେଖୁଛନ୍ତି ଯେ ଆପଣ ଭାବୁଛନ୍ତି ରାଜନୀତି ଆମ କେଉଁ ସ୍ତରରେ ପହଞ୍ଚିଛି?
ରାଜନୀତିର ଦ୍ୱିପକ୍ଷ କଥା ମୁଁ କହିବି। ଗୋଟେ ହେଉଛି ନ୍ୟାଚୁରାଲି ଡେମୋକ୍ରେସି ଟିକେ କଟିଛି ବହୁତ ଜାଗାରେ। ଯେଉଁ ପ୍ରକାର ଇଲେକ୍ସନ୍ସ ଫାଇଟ୍ ହେଉଛି, ଯେଉଁ ପ୍ରକାର ପଲିଟିକ୍ସଟାକୁ ମୁଁ 70 ଏଇଟିଜ୍ରୁ 90sରୁ ମୁଁ ଯେଉଁ ମାର୍କ କରି କରି ଆସୁଛି, ବହୁତ ଡିଜେନେରେଟ୍ ହେଇଛି। ଆଇଡ଼ିଓଲୋଜିକାଲି, ସୋସିଓଲୋଜିକାଲି, ସୋସିଆଲି ବହୁତ ଡିଜେନେରେଟ୍ ହେଇଛି, no doubt about it. So ଗୋଟେ ନୂଆ ଟ୍ରାନ୍ସଫର୍ମେଟିଭ୍ ପଲିଟିକ୍ସ ଦରକାର ଦେଶରେ।
ତ ଓଡ଼ିଶା ରାଜନୀତିରେ ସୂର୍ଯ୍ୟନାରାୟଣ ପାତ୍ର କହିଲେ ଯେଉଁ କହନ୍ତି ନାମ ହିଁ କାଫି ହେ, ସେ ଗୋଟେ ବ୍ରାଣ୍ଡ ବହନ କରନ୍ତି। ତ ଆପଣଙ୍କୁ ଲାଗୁଛି ଯେ ଯେମିତି କୁହାଯାଏ ଯେ ସୁପରଷ୍ଟାର ପୁଅ ସୁପରଷ୍ଟାର ହେବ, ତ ଆପଣଙ୍କୁ ଲାଗୁଛି ଯେ ଆପଣ ତାଙ୍କର କର୍ଣ୍ଣଧାର ହେଇପାରିବେ, ଆପଣ ତାଙ୍କ ଜାଗା ନେଇପାରିବେ?
କିଛି ଜିନିଷ ସମୟକୁ ଛାଡ଼ିବାକୁ ପଡ଼ିବ, ସମୟ ସଠିକ୍ ଉତ୍ତର ଦେବ। ଆଉ ଯାହା ଜୀବନରେ ଭାବିଛୁ ସେୟା ହେବ ବୋଲି ମାନେ ନୁହଁ, but let's leave certain things to time. ମୋର ଏଇ ବିଶ୍ୱାସ ଯେ ମୁଁ ଯାହା ଭାବେ ମୁଁ ସେୟା କହେ, ଯାହା କହେ ସେୟା କରେ, ଆଉ ଯାହା କରେ ତାହେଲେ ପୁରା ଦମ ଶକ୍ତି ଲଗାଇ କରେ।
ନିଶ୍ଚୟ। ତେବେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଯେଉଁ ଆଗକୁ ଅଛି, ସେଥିରେ ଆପଣଙ୍କର ସବୁ ରଣନୀତି କେମିତି ଅଛି, କେମିତି କ'ଣ ଆପଣ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି ଆପଣ?
See, from my student days, politics ଯେବେ ମୁଁ ଆକ୍ଟିଭ ଥିଲି, ଫ୍ରମ୍ 98ରୁ ଯେବେ ବିଜେଡ଼ି ପାର୍ଟିରେ ଆକ୍ଟିଭ ହେଇକି ଅଛି, I been always a very good organizer. ମୁଁ ଫ୍ରଣ୍ଟାଲ ପଲିଟିକ୍ସକୁ ଆସିନି because ମୋର ଏତେ oral Odia speaking is not so strong. ତ ମୁଁ ଷ୍ଟେଜ୍କୁ ଯାଏନି, ମୁଁ ସବୁବେଳେ ପ୍ରିଫର କରେ ତଳେ ରହିବା ପାଇଁ, ଲାଇମଲାଇଟ୍କୁ ନ ଯିବା ପାଇଁ। But I been always a very good organizer and strategist. There is no doubt about, there is no second line about.
ନାଇଁ, ଆପଣଙ୍କ ଓଡ଼ିଆ ବହୁତ ଭଲ ଅଛି, କିଛି
ବଟ୍ ହେଲେ ବି ମୋତେ I don't know, ମୁଁ କେବେ ବି ଓଡ଼ିଆ ପଢ଼ି ନାହିଁ। ସୋ ଗୋଟେ ଆମର ଯେବେ କହୁ, ଆମ ଥଟ୍ଟା ଇଂଲିଶରେ ଆସେ, ତ ଇଂଲିଶରୁ ପୁଣି ଓଡ଼ିଆକୁ ଟ୍ରାନ୍ସଫର୍ମ କରିକି ଆମେ କହୁ।
ନାଇଁ, ସେଥିରେ କିଛି ଅସୁବିଧା ହେବାର ନାହିଁ। ଓଡ଼ିଆ ଭଲ ନ କହିପାରିଲେ ମଧ୍ୟ ଆମ ଓଡ଼ିଶା ଶାସନ କରିବା ପାଇଁ ଟେନସନ୍ କିଛି ନାହିଁ, କାରଣ ଓଡ଼ିଆ ଲୋକଙ୍କର ଭଲ ପାଇବା ଦରକାର, ଓଡ଼ିଆତ୍ୱ ଦରକାର, କିଛି ବ୍ୟସ୍ତ ହେବାର ନାହିଁ। ତ ଆପଣ ଯେତେବେଳେ ଘର କୁଆଡ଼େ ଯାଆନ୍ତି, ଲୋକଙ୍କୁ ସାମ୍ନା କରନ୍ତି, ତ ଆପଣ ଯେତେବେଳେ ଏଠି ଆସିଲେ, ଆପଣଙ୍କ ମନରେ ଆସିଲା ଯେ ମୁଁ ଏଇ ଦଳରେ ରହିବି କି ଅନ୍ୟ ଦଳକୁ ଯିବି, ଏମିତି କିଛି ଭାବନା ଆପଣଙ୍କ ମନରେ ଆସିଲା କି?
ନାଇଁ, କେବେ ବି ଆସିନି। ଆମେ ମାନେ ଆମ ବାପାଙ୍କୁ ଅଣ କଂଗ୍ରେସ ରାଜନୀତିରେ ବଢ଼ିବାର ଦେଖିଛୁ। ତ ନ୍ୟାଚୁରାଲି ଆମେ ସେଇ ଇଏରେ ଢଙ୍ଗରେ ରହିଛୁ।
ତ ଯେତେବେଳେ ଆପଣ ଇଣ୍ଟରେଷ୍ଟେଡ଼ ହେଲେ, ଯେ ପ୍ରଥମେ ତ ଇଣ୍ଟରେଷ୍ଟ ହେଇଥିଲେ ମୁଁ ରାଜନୀତିକୁ ଆସିବି ବୋଲି, ସେତେବେଳେ ଆପଣଙ୍କ ବାପାଙ୍କୁ ଆପଣ ନିଶ୍ଚୟ କହିଥିବେ ନା ବାପା ଆପଣଙ୍କୁ କହିଲେ ଏଇ କ୍ଷେତ୍ରରେ ଆ ବୋଲି?
ବାବା କେବେ ବି କହିନାହାନ୍ତି କି ତମେ ଆସ। ବାବା କହିଛନ୍ତି, whatever pleases you, do it. ତମକୁ ଯାହା ଇଚ୍ଛା ଅଛି ସେ କର।
ତ ବାପାଙ୍କ ଉପଦେଶ କିଛି ଆପଣଙ୍କ ପାଇଁ ରହେ, ଜନତା ସହିତ କେମିତି ମିଶିବା, କ'ଣ କରିବା, କିଛି ରହେ ଆପଣଙ୍କ ପ୍ରତି?
ନାଇଁ, ମୁଁ କହିଲି ନା, ଆମେ ମାନେ ସେ ପରିବେଶରେ ଜନ୍ମ ନା, ତ automatically you will get that, that becomes a part of your life. ତ ଆମକୁ କିଛି ପ୍ଲାନ୍ କରିବାକୁ ପଡ଼େ ନାହିଁ।
ତ ଆପଣ ଯେତେ ଦଳରେ ଅଛନ୍ତି, କେବେ କେବେ ବିରୋଧୀଙ୍କର ଚର୍ଚ୍ଚା ଶୁଣନ୍ତି କି, ଯେ ବିରୋଧୀ ଆପଣଙ୍କ ଅପପ୍ରଚାର କଲେ କି ଆପଣଙ୍କ ବାପା ବିରୁଦ୍ଧରେ କିଛି କହୁଛନ୍ତି ଭଲ ମନ୍ଦ, ଆପଣ ସେଥିରେ ନଜର ରଖନ୍ତି କି?
ହଁ, କେବେ କେବେ ସେନ୍ସିଟିଭଲି ହର୍ଟ ବି କରେ, ବଟ୍ ଆମେ ମାନେ ସେ ଅଭ୍ୟାସଗତ ହେଇଯାଇଛୁ କି ଏଇଟା ହିଁ ପାର୍ଟ ଅଫ୍ ପଲିଟିକାଲ ଲାଇଫ୍।
ଆପଣଙ୍କୁ ଅନୁଭବ ହେଉଛି କେଉଁଠି ନା କେଉଁଠି ଏବେ ରାଜନୀତି ଗୋଟେ ଦଳେ ବଳେ କୌଶଳେ ଯାହା ବି ହେଲେ ଏବେ ଦରକାର କ୍ଷମତା, ସେମିତି କିଛି ଆପଣ ଭାବୁଛନ୍ତି କି ବର୍ତ୍ତମାନ ବିରୋଧୀ ସେମିତି କରିବାକୁ ଚାହୁଁଛନ୍ତି କି?
2014ରେ କରିକି ଅନସକ୍ସେସଫୁଲ୍ ଥିଲେ, 19ରେ କରିକି ଅନସକ୍ସେସଫୁଲ୍ ହେଲେ, 24ରେ ପୁଣି ଅନସକ୍ସେସଫୁଲ୍ ହେବେ, ତାରେ ଦୁଇ ମତ ନାହିଁ। ନବୀନ ବାବୁ 2024 ସୁଦ୍ଧା ମୋତେ ଲାଗୁଛି he'll become the longest serving chief minister of the country. I think it will take another 50 years for someone to break that record.
ତେବେ ଠିକ୍ ଠିକ୍ ଲୋକକୁ ବାଛିବା ପାଇଁ ବା ଠିକ୍ ଠିକ୍ ଜନତାଙ୍କୁ ନେତାଙ୍କୁ ବାଛିବା ପାଇଁ ଜନତା କେବେ ହେଲେ କରିବେନି ଭୁଲ। ବିରୋଧୀ ଯେତେ ମନ୍ତ୍ରଣା କଲେ ମଧ୍ୟ ସେ ଏବେ ଅନସକ୍ସେସଫୁଲ୍। ତେବେ ବର୍ତ୍ତମାନ ସମୟରେ ଯୁବକମାନେ କେତେ ଅନୁପ୍ରାଣିତ ହେବା ଉଚିତ ରାଜନୀତିକୁ ଆସିବା ପାଇଁ?
ମୁଁ ଦୁଇଟା ଜିନିଷ କହିବି। ନବୀନ ବାବୁ କୁ ଯେବେ ଆମେ ଅବଜର୍ଭ କରୁ, ଦୁଇଟା ଜିନିଷ, two things I can say about him. The kind of transformative politics ଯୋଉଟା ଆମେ ପସନ୍ଦ କରୁ ଯୁବକମାନେ, ଯୋଉଟା ସେ ଓଡ଼ିଶାକୁ ଆଣିଛନ୍ତି, because ଆମେମାନେ ଆମ ବାପାଙ୍କୁ ଦେଖିଛୁ, ଆମ ବାପାଙ୍କ ସାଙ୍ଗରେ ଆମ ବାପାଙ୍କର କଲିଗ୍ସକୁ ଦେଖିଛୁ, ସେମାନେ ଗୋଟେ ଲାଇନ୍ରେ ପଲିଟିକ୍ସ କରନ୍ତି। But when we see and watch and observe Naveen Patnaik, the honorable CM of Odisha, we have also acquired some traits, some skills, some his behavior towards certain issues, କି ତାଙ୍କର actions towards certain situations. ଆମେ ସେ ଯେବେ observe କରୁ, he has brought in a sea change in politics. କାହା ବିରୁଦ୍ଧରେ ନ କହିବା, that is a big thing in politics.
ଆମେ ନିଜେ ଭଲ କରିକି ଦେଖେଇବା, ଆମେ କାହା ବିଷୟରେ
Your work should speak for yourself.
କାହା କାନ୍ଧରେ ଗୋଡ଼ ରଖିଯିବା ଦରକାର ନାହିଁ। ଆମେ ଆମର ଯିବା, ସମସ୍ତେ ଯିବା, ଆମେ ବି ଯିବା, ଯିଏ ପହଞ୍ଚିଲା ପହଞ୍ଚିଲା।
ନିଜ କର୍ମ ହିଁ ନିଜର ପରିଚୟ ଦେବା କଥା।
ନିଶ୍ଚୟ। ତେବେ ନିଜ କର୍ମ ହୁଏ ନିଜର ପରିଚୟ, ଆକୁ ଦେଖି ବେଳେବେଳେ ବିରୋଧୀ ମଧ୍ୟ ହୁଅନ୍ତି ଅଥୟ। ବର୍ତ୍ତମାନ ସମୟ ହେଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ କଥା ଜାରି ରହିବ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ।
The COVID new variant Omicron is more transmissible than previous variant. Vaccines may not be effective against this virus. And in this pandemic situation, only one thing can save us, that is COVID appropriate behavior. So start wearing mask again, maintaining social distance and avoid going to public places as possible as. Thanks and stay tuned with News 8 Odia for more updates.
Break ପରେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ। ମୁଁ ପୁଷ୍ପକ, ଆଉ ମୋ ସହିତ ଅଛନ୍ତି ବିପ୍ଳବ ପାତ୍ର ମହୋଦୟ। ତେବେ ଆମେ ଏତେ ସୁନ୍ଦର କଥାବାର୍ତ୍ତା ହେଉଛନ୍ତି, ୟା ଭିତରେ ବେଳେବେଳେ କ'ଣ ହୁଏ କି ନେତାଙ୍କୁ ଲୋକ ବହୁତ ଦୂରରୁ ଦେଖନ୍ତି, ଇଚ୍ଛା ବେଳେବେଳେ ଟିକେ ପାଖରୁ ଜାଣନ୍ତେ ସେ କେମିତି କ'ଣ କରନ୍ତି, କେମିତି ଖାଆନ୍ତି, କ'ଣ ପିଅନ୍ତି, କେତେବେଳେ ବସନ୍ତି, କେତେବେଳେ ଉଠନ୍ତି, ନେତା ଜନତାଙ୍କ ପାଇଁ ସମୟ କେତେବେଳେ ବାହାରେ। ଯଦି ଆମେ ଆପଣଙ୍କ ଦିନଚର୍ଯ୍ୟା ଦେଖିବା, ଆପଣଙ୍କ ଦିନ କେତେବେଳେ ଆରମ୍ଭ ହୁଏ?
ମୋ ଦିନ between 6 to 7 start ହୁଏ।
ତାପରେ କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଚାଲେ?
ମୁଁ 6 ଟୁ 7 ଷ୍ଟାର୍ଟ କଲା ପରେ I have routine life. ମୁଁ I am on intermittent fasting. ମୁଁ ପ୍ରାୟ 16 ଘଣ୍ଟା ଉପାସ ରହେ, 8 ଘଣ୍ଟା ଖାଏ। ଦିନ 1ରେ ଲଞ୍ଚ ଖାଏ, ରାତି 9 ପୂର୍ବରୁ ମୁଁ ଡିନର ଖାଇଦିଏ। ତାପରେ ଦିନ ଆଉ ବାକି ନେକ୍ସଟ ଡେ 1 ଓ କ୍ଲକ୍ ପର୍ଯ୍ୟନ୍ତ I don't take anything.
It's a kind of sadhana also, ମାନେ ଆପଣ ସାଧନା କରୁଛନ୍ତି କହିବାକୁ।
Intermittent fasting, it's a science basically. ମାନେ ତାକୁ କହନ୍ତି ଟାଇମ୍ ବାଉଣ୍ଡ ରେଷ୍ଟ୍ରିକ୍ଟେଡ୍ ଇଟିଂ।
ଆଚ୍ଛା ଆଚ୍ଛା
କି ଆପଣ 24 ଘଣ୍ଟା ଭିତରେ ଆପଣ 8 ଘଣ୍ଟା ଚୁଜ୍ କରିବେ ଯାହା ଭିତରେ ଆପଣ ଖାଇବେ, ଆଉ 16 ଘଣ୍ଟା ଉପାସ ରହିବେ।
ତେବେ ଆଉ ମାନେ କଣ୍ଟିନ୍ୟୁ ପାଣି ପିଉଥିବା, ବାହାରେ ବୁଲାବୁଲି କରିବା, ଏସବୁ ଆପଣ ଦେହରେ କିଛି ପ୍ରଭାବ ପକାଏନି ସେସବୁ କିଛି?
ପାଣି ପିଇପାରିବେ, ସବୁ ପିଇପାରିବେ, ଚା।
ଭଲ ଲାଗେ?
ନାଇଁ, ୱେଦର ଦେହକୁ ରିପେୟାର କରିବାକୁ ସିଷ୍ଟମକୁ ବନ୍ଦ କଲେ ମଲିକୁଲାର ରିପେୟାରଟା ଷ୍ଟାର୍ଟ ହେବ। That is the science behind this.
ନାଇଁ, କାରଣ ନେତାମାନଙ୍କ ଠାରୁ ଆମେ ଏତେ ଗଭୀର ଜିନିଷ ଗୁଡ଼ା ଆଶା କରିନଥାଉ। ଆପଣ କହିଲେଣି ମାନେ ବହୁତ ଭଲ ଜିନିଷ। ଆଉ ଆମେ ଆଶା କରିବୁ ଜନତା ମଧ୍ୟ ଏଥିରୁ ଜାଣିବେ ଯେ ତାଙ୍କ ନେତାମାନେ କେତେ କନସିୟସ୍, ହେଲ୍ଥ କନସିୟସ୍। ଖାଲି ଯେ ସେମାନେ ଦିନ ରାତି ବୁଲିକି ଆପଣଙ୍କ ସେବା କରିବା ତା ଅର୍ଥ ନୁହଁ ଯେ ଆପଣ ତା ସହିତ ନିଜ ଦେହ ଠିକ୍ ଥିଲେ ସେମାନେ ଆପଣଙ୍କ ସେବା କରିପାରିବେ। ତ ସାର୍, ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜନୀତିରେ ଯେମିତି ଚର୍ଚ୍ଚା ହୁଏ ବେଳେବେଳେ ଯେ ଭୋଟରମାନେ, କିଛି ଅଶିକ୍ଷିତ ଭୋଟରମାନେ ମଦ, ମାଂସ, ନୋଟ୍ ନେଇକି ଭୋଟ ଫୋଟ ଦିଅନ୍ତି। ଏସବୁ ଆପଣଙ୍କ କାନରେ ପଡ଼ିଲେ ଆପଣ କେମିତି ଫିଲ୍ କରନ୍ତି?
ବହୁତ ଖରାପ ଲାଗେ, ବଟ୍ ପାର୍ଟ ଅଫ୍ ଇଟ୍। ଦୁଃଖ ଲାଗେ। ଏମଏଲଏ ଇଲେକ୍ସନ୍ସରେ ହୁଏନି, ପଞ୍ଚାୟତ ଭୋଟରେ ବହୁତ ତଳ ସ୍ତରକୁ ପଳାଏ, ଯେଉଁଟା ଭଲ ଲାଗେନି କାନକୁ ବି। ପେପରରେ ପଢ଼ିଲେ ବି ଭଲ ଲାଗେନି, ଶୁଣିଲେ ବି ଭଲ ଲାଗେନି। କ'ଣ କରାଯିବ?
ଲାଗେ ଯେ ଲୋକ ଶିକ୍ଷିତ ହେବା ନିହାତି ଜରୁରୀ, ନହେଲେ ଠିକ୍ ଲୋକଙ୍କୁ ବାଛି ପାରିବେନି। ଶିକ୍ଷିତ ହେବା ଜରୁରୀ ସାର୍।
ନାଇଁ, ପଞ୍ଚାୟତ ଇଲେକ୍ସନଟା କ'ଣ ଗୋଟେ ବହୁତ ବ୍ୟକ୍ତିଗତ ଇଲେକ୍ସନ ହେଇଯାଉଛି। ପଞ୍ଚାୟତରେ ମୋର ସାତ ଖଣ୍ଡ ଗାଁ ଅଛନ୍ତି, ଗାଁ ଫିଲିଂ ରହୁଛି, ଜାତି ଫିଲିଂ ରହୁଛି, ବ୍ୟକ୍ତିଗତ ଫିଲିଂ ରହୁଛି।
ରହୁଛି, ହଁ।
ବହୁତ ପ୍ରକାର ଇସ୍ୟୁଜ୍ ଆସେ।
ହୁଏ ପଞ୍ଚାୟତରେ ସାଇ ବାଇ ଫିଲିଙ୍ଗସ୍, ଅନେକ ପ୍ରକାର ଜିନିଷ ଆସୁଛି। ତ ସାର୍, ରାଜନୀତି ଯେତେବେଳେ ଆପଣ ଆସିଲେ, ଏମିତି ଆପଣ ଅନେକ ସିଚୁଏସନ୍ ଦେଇ ଗତି କରିଥିବେ, ଯେତେବେଳେ ଟେନସନ୍ ହେଉଥିବ କି କ'ଣ ଭଲ ମନ୍ଦ ହେଲା, କିଛି ଏମିତି ଅନୁଭୂତି ଅଛି ଯେଉଁଟା ଆପଣ ଆମର ସାଙ୍ଗେ ବାଣ୍ଟିବାକୁ ଚାହିଁବେ? କିଛି ମଜାଦାର ଅନୁଭୂତି କିମ୍ବା କିଛି ମନେ ରଖିଲା ଭଳିଆ ଅନୁଭୂତି କିଛି ରାଜନୀତି କ୍ଷେତ୍ରରେ?
ରାଜନୀତି କ୍ଷେତ୍ରରେ ଗୋଟେ ମୋତେ କହିପାରିବ, I was destined to
ଆଜ୍ଞା ଆଜ୍ଞା
I think 91ର କଥା କହିବି। ମୋର +2 ପଢ଼ୁଥାଏ ଆଣ୍ଡ ବାପା ମୋର ଏମପି ଠିଆ ହେଇଥାନ୍ତି, ଓଡ଼ିଶା ସରକାରରେ ମନ୍ତ୍ରୀ ବି ଥାନ୍ତି। ସେତେବେଳେ ଜନତା ଦଳ ଥାଏ and part of the alliance ପ୍ରୋଗ୍ରାମରେ ଏନ୍ ଟି ରାମାରାଓକୁ ଡକାଯାଇଥିଲା to canvass for him. And ସେଦିନ ବାବାଙ୍କ ଦୁଇଟା ମିଟିଂ ଫିକ୍ସ ହେଇଥିଲା, ଗୋଟେ ପାରଳାଖେମୁଣ୍ଡିରେ, ଗୋଟେ ବ୍ରହ୍ମପୁରରେ। ତ ଅଫିସିଆଲି ଗୋଟେ ମେସେଜ ଯାଇଥିଲା ଯେ ବାବା ପାରଳାଖେମୁଣ୍ଡିରେ ଏନ୍ ଟି ରାମାରାଓ ସାର୍କୁ ରିସିଭ୍ କରିବେ, ତାଙ୍କ ସାଙ୍ଗରେ ଫ୍ଲାଇଟ୍ରେ, ହେଲିକପ୍ଟରରେ ଆସିବେ ବ୍ରହ୍ମପୁରକୁ, ବ୍ରହ୍ମପୁରରେ ପ୍ରସେସନରେ ଯିବେ। ତ ମୁଁ କ'ଣ ବ୍ରହ୍ମପୁରରେ ଯାଇକି ପହଞ୍ଚିଛି, ବାବା ଫ୍ଲାଇଟ୍ରେ, ହେଲିକପ୍ଟରରେ ଆସିବେ। ବଟ୍ ଦେଖାଗଲା ଯେ ଯେଉଁ 6 ସିଟର ନା 10 ସିଟର ହେଲିକପ୍ଟର ଆସିବାର ଥିଲା, ସେଇଟା ନ ଆସିବାରୁ ମୋର ହେଲିକପ୍ଟର 6 ସିଟର ହେଇଗଲା, ଯେଉଁ ଜାଗାରେ ବାବାଙ୍କ ଜାଗା ମିଳିଲା ନାହିଁ। ତ ତାଙ୍କର ଅଫିସିଆଲ ପ୍ରୋଟୋକଲ୍ ଏଲାଉ କଲା ନାହିଁ ବାବାଙ୍କୁ ବସିବା ପାଇଁ। ତ ସେତେବେଳକୁ ରାସ୍ତା ବି ଏତେ ଭଲ ନଥାଏ, ତ ସେଇଠୁ ପାରଳାଖେମୁଣ୍ଡିରୁ ଆସିବା ପାଇଁ ଅରାଉଣ୍ଡ 4-5 ଆୱାର୍ସ ଲାଗିଯାଏ। ତ ସେତିକି ଭିତରେ ହେଲିକପ୍ଟର ଅଧଘଣ୍ଟାରେ ପହଞ୍ଚିଯିବ ବ୍ରହ୍ମପୁରରେ। ତ ଏଇଠି ପ୍ରୋସେସନରେ ଯିବ କିଏ? ତ ଏଇଠି ବିଜୁ ବାବୁ ଥାନ୍ତି ରିସିଭ୍ କରିବା ପାଇଁ ଏନ୍ ଟି ରାମାରାଓଙ୍କୁ। ଆଉ ତ ସେଇଠି ବସିଲା ବେଳେ ସବୁ ଏମଏଲଏ ମାନେ ବି ଥାନ୍ତି। ଉଷା ଦେବୀ ଚିକିଟି ଏମଏଲଏ ମୋର ମନେ ପଡ଼ୁଛି, ଥାନ୍ତି। ତ ସେଠି ଆଲୋଚନା ହେଲା, ଏବେ କେମିତି କରିବା, ପ୍ରସେସନରେ କିଏ ଯିବ, ଏମପି କ୍ୟାଣ୍ଡିଡେଟ୍ ହିଁ ନାହିଁ। ଆଉ ବ୍ରହ୍ମପୁର ଷ୍ଟାଡିୟମରେ ସବୁ ବଡ଼ ମିଟିଂଟା ଅର୍ଗାନାଇଜ ହେଇଥିଲା। ତ ମୁଁ ସେ ପାଖରେ ବିଜୁବାବୁଙ୍କର କଳିଙ୍ଗ ରଥରେ ବସିଥାଏ। ତ ସେଇଠି କିଏ ମଜାକରେ କହିଲା, ଆଜ୍ଞା, ପିଣ୍ଟୁ ବାବୁଙ୍କୁ ଠିଆ ମଝିରେ ଠିଆ କରିଦେଲା। ତ ସେ ଏଣ୍ଟାୟାର ଓପେନ୍ ଜିପ୍ରେ ଏନ୍ ଟି ରାମାରାଓ ସାର୍, ବିଜୁ ବାବୁ, ମୁଁ ଆଉ ଲକ୍ଷ୍ମୀ ପାର୍ବତୀ ମ୍ୟାଡ଼ାମ, ଆମେ ତିନି ଜଣ ପ୍ରସେସନରେ ଗଲୁ।
ମାନେ ଆପଣ ଆପଣଙ୍କ ବାପାଙ୍କୁ ରିପ୍ରେଜେଣ୍ଟ କରୁଥିଲେ? ମାନେ ମହାରାଜ ହଁ, ମହାରାଜ ନାହିଁ ତ ଯୁବରାଜ ଅଛନ୍ତି, ଚିନ୍ତା କରିବାର ନାହିଁ।
Knows me also that. ଚାଲୁ। ମୁଁ ସେ ଦିନଠୁ ମୁଁ ଠିଆ ହେଇଛି।
ଯାହା ହଉ, ତ ସେଇଟା ଆପଣ ଉତ୍ସାହିତ ହେଇଗଲେ ଯେ ନାଇଁ, ଗୋଟେ ଭଲ ଜିନିଷରେ ମୁଁ ମୁଣ୍ଡ ଖେଳେଇଛି, ଏଥିରେ ହିଁ ଯିବି। ସେଇଟା ବଡ଼ ଥିଲା କ'ଣ, ଏଇଟା ଘଟଣାଟି ଘଟିଲାଣି 30 ବର୍ଷ ତଳର, କିନ୍ତୁ ଏବେ ଆପଣ କାଲି ଘଟିଲା ଭଳିଆ କେତେ ସୁନ୍ଦର ଭାବରେ କହିପାରିଲେ। ଆଚ୍ଛା, ଆପଣ ଜଣେ ଭଲ ପୁଅ ପ୍ରମାଣିତ କରିସାରିଲେଣି, ଜଣେ ଭଲ ନେତା। ତ ସେଇଭଳିଆ ଆପଣ ପାରିବାରିକ ଜୀବନରେ ଆପଣ କ'ଣ ଜଣେ ଭଲ ସ୍ୱାମୀ, ଭଲ ବାପା, କେମିତି ତାକୁ ରିପ୍ରେଜେଣ୍ଟ କରନ୍ତି? ସମୟ ପାଆନ୍ତି ତାଙ୍କ ପାଇଁ?
ହଁ, ସମୟ, ବହୁତ ସମୟ ପାଏ। I don't know, ମୋ ପୁଅ କହିପାରେ whether I'm good father or not, but ମୁଁ ସବୁବେଳେ ଚେଷ୍ଟା କରିଛି to become a good father. ମୁଁ ସବୁବେଳେ ପୁଅକୁ କହିଛି, ମୋ ପୁଅ ପଚାରେ, ବାପା, ତମେ କାହାକୁ ସବୁଠୁ ଅଧିକା ପ୍ରେମ କର? ମୁଁ ସବୁବେଳେ କହେ ଯେ ମୋତେ ଯିଏ ଜନ୍ମ ଦେଇଛି ସେ ପ୍ରଥମ।
ସେ ପ୍ରଥମ।
ଯାହାକୁ ମୁଁ ଜନ୍ମ ଦେଇଛି ସେ ମୋର ସେକେଣ୍ଡ, ମାନେ ତୁ। ଥର୍ଡ ହେଉଛି ମୋ ଭାଇ ଭଉଣୀ, ମୋ ସ୍ତ୍ରୀ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସ୍ତ୍ରୀ ପ୍ରତି କମିଟମେଣ୍ଟ ରହିଛି ଜୀବନ ଯାକ ରହିବା ପାଇଁ। ପ୍ଲସ୍ ଭାଇମାନେ ଯେହେତୁ ରକ୍ତ ସମ୍ପର୍କରେ ଜନ୍ମ ହେଇଛନ୍ତି, ତ ତାଙ୍କୁ ବି ତିନି ନମ୍ବରରେ ଆସିବେ।
ତ ଆପଣଙ୍କର ଏତେ ବିଜି ସିଡ୍ୟୁଲ୍ ଥାଏ, ଭଲ ହୁଅନ୍ତା, ଏତେ ବିଜି ରହନ୍ତି ଆପଣ, ଏପଟେ ଯିବା ସେପଟେ ଯିବା, ସେଥିରେ ଆପଣ ବେଳେବେଳେ ଘରେ ମିସେସ୍ ମୋତେ କହୁଥିବେ, ଓଃ, ପଲିଟିସିଆନ୍ ଭାଇ ଫସିଗଲି, ଚାକିରିଆଡ଼େ ବାହା ହେଇଥିଲେ ଡିସିପ୍ଲିନ୍ ଲାଇଫ୍ ଥାନ୍ତା, ଯିବା ଆସିବା କରିଥାନ୍ତା, ଶାନ୍ତିରେ ଥାନ୍ତି, ଏମିତି କେବେ କହନ୍ତି?
ନାଇଁ।
ସେମିତି ନାହିଁ, ସେ ବି satisfy.
Rather, my wife inspires me to join politics. ମୁଁ ଯେବେ reluctant feel କରେ, I should not get into politics. But she always tells me, "No, you are made for this, you should go for it."
ମୁଁ ଯେବେ ବି ଟିକେ କହେ ଯେ ନାଇଁ, ଆଉ କରିବାନି, 50 ବର୍ଷ ହେଇଗଲାଣି ପାଖାପାଖି, ଆଉ କାହିଁକି ଏ ଭିତରେ ପଶିବା? ସୋ ବଟ୍ ସେତେବେଳେ ମୋ ୱାଇଫ୍ କହନ୍ତି, ନାଇଁ, you have to get in and you should do it.
ବାহ, ଆଉ କ'ଣ ଦରକାର? ଯେଉଁଠି ଜନତାଙ୍କ ପ୍ରତି ଅଛି ଏତେ ପ୍ରଗାଢ଼ ଭକ୍ତି, ସାଙ୍ଗରେ ଅଛି ପୁଣି ଆମ ସ୍ତ୍ରୀଙ୍କ ଶକ୍ତି, ମାନେ ଗୋଟେ ପୁରୁଷ କମ୍ପ୍ଲିଟ୍ ହେଇଯାଏ ନା ମୁଁ ଆଗକୁ ବଢ଼ିପାରିବି। ତେବେ ବର୍ତ୍ତମାନ ସମୟରେ ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି, ରାଜନୀତି ଦେଖୁଛନ୍ତି, ଜନତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? ଜନତା କେଉଁ କେଉଁ ଜିନିଷକୁ ଧ୍ୟାନ ଦେଇକି ଜଣେ ପ୍ରାର୍ଥୀ ବାଛିବେ, ପ୍ରତିନିଧି ବାଛିବେ?
ପ୍ରଥମ ଜିନିଷ ଅଛି, they should look at his education, look at his broadness, look at his exposure. ତାର ଏକ୍ସପୋଜର କେତେ ଅଛି, ତାର ବ୍ରଡନେସ୍ କେତେ ଅଛି, ତାର ଏଜୁକେସନ୍ କ'ଣ ଅଛି। I think ଏ ତିନିଟା ବଡ଼ ମାପକାଠି। ଜଣଙ୍କର ଏକ୍ସପୋଜର ନଥିବ, ଜଣଙ୍କର ଭିଜୁଆଲାଇଜିଂ କାପାସିଟି ନଥିବ, ସେ ନେତାର ମୂଲ୍ୟ କ'ଣ? ସାମ୍ବଳି ଏ ନେତାଙ୍କୁ ଲୋକ କାହିଁକି ବାଛୁଛନ୍ତି? Someone who can dream and he can inspire other people to lead them. ଯଦି ଗୋଟେ ସେ ନେତାର ହିଁ ଡ୍ରିମ୍ ନଥିବ, ଭିଜୁଆଲାଇଜିଂ ପାୱାର ନଥିବ, ସେ ଲୋକଙ୍କ ପାଇଁ କ'ଣ କରିପାରିବ? କିଛି
ନିଶ୍ଚୟ। ଯିଏ ସ୍ୱପ୍ନ ଦେଖି ତାକୁ ପୁରା କରିବା ପାଇଁ ଯିଏ ମନରେ ଜୁଟେଇ ପାରେ ସାହସ, ସେ ହିଁ ଜନତା ଲୋକଙ୍କ ଭିତରେ ହେଇପାରେ ବଶ। ତ ଆପଣଙ୍କ କଥାରେ ସେମାନେ ବଶ ହେବେ, ଆପଣଙ୍କ କଥାରେ ସେମାନେ ଚାହିଁବେ ଆପଣ ତାଙ୍କୁ ଲିଡ୍ କରନ୍ତୁ, ସେ ଆପଣଙ୍କ ରାଜା ହିସାବରେ ବାଛିବେ। ଆଉ ଆପଣ ତାଙ୍କର ସୁଖ ଶାନ୍ତି ଦେଖିଲା ମାନେ ସେମାନେ ଖୁସି ହେବେ। ଆଉ ଆମେ ମିଡ଼ିଆ ହିସାବରେ ଏହା ମଧ୍ୟ ଚାହୁଁ ଯେ ଛୋଟ ଛୋଟ କଥାକୁ ନେଇ ହେଇପାରେ ଯୁକ୍ତିତର୍କ, କିନ୍ତୁ ସବୁବେଳେ ନେତା ଜନତା ଭିତରେ ହଉ ଭଲ ସମ୍ପର୍କ। ତ ଆପଣ ସମୟ ଦେଲେ, ଆପଣ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଶା କରୁଛୁ ଆପଣଙ୍କର କ୍ୟାମ୍ପେନ୍ ଠିକ୍ ଠାକ୍ ଚାଲୁ। ପୁଣି କେବେ ଭେଟିବା। ରହୁଛୁ, ନମସ୍କାର।
ନମସ୍କାର।